ନମସ୍କାର ବନ୍ଧୁମାନେ, ମୁଁ ବିମଳ ଆପଣଙ୍କ ନିକଟକୁ ଗୋଟେ ଇଣ୍ଟରେଷ୍ଟିଂ ଅପଡେଟ୍ ନେଇକି ଆସିଛି। ଆମେ ଯେତେବେଳେ ମାତ୍ର 7 ବର୍ଷ ବୟସର ହେଇଥିଲୁ, ସେତେବେଳେ ନୂଆ ନୂଆ ଅକ୍ଷର ଚିହ୍ନି ଶିଖୁଥିଲୁ କିମ୍ବା ବାକ୍ୟ ପଢ଼ିବା ଶିଖୁଥିଲୁ। ତେବେ ମାତ୍ର 7 ବର୍ଷ ବୟସରେ ଉତ୍ତରପ୍ରଦେଶର ଗାଜିଆବାଦର ଅଭିଜିତା ଗୁପ୍ତା ନାମକ ବାଳିକା ଗୋଟେ ବହି ଲେଖି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛନ୍ତି। ଅଭିଜିତା କେବଳ ଭାରତ ନୁହେଁ, ସମଗ୍ର ପୃଥିବୀର ସର୍ବକନିଷ୍ଠ ଲେଖକର ମାନ୍ୟତା ପାଇଛନ୍ତି। ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡସ୍ ତାଙ୍କୁ ବିଶ୍ୱର ସର୍ବକନିଷ୍ଠ ଲେଖକର ମାନ୍ୟତା ଦେଇଥିବା ବେଳେ ଏସିଆ ବୁକ୍ ଅଫ୍ ରେକର୍ଡସ୍ ତାଙ୍କୁ ଗ୍ରାଣ୍ଡ ମାଷ୍ଟର ଇନ୍ ରାଇଟିଂ ବୋଲି ବିବେଚନା କରିଛି। ସେ ଲେଖିଥିବା ବହିଟିର ନାମ ହେଉଛି ହ୍ୟାପିନେସ୍ ଅଲ୍ ଆରାଉଣ୍ଡ। ମୁଁ ପୁଣି ଥରେ ବହିଟିର ନାମ କହିଦେଉଛି। ବହିଟିର ନାମ ହେଉଛି ହ୍ୟାପିନେସ୍ ଅଲ୍ ଆରାଉଣ୍ଡ। ଗୋଟିଏ ପଦ୍ୟ ଓ ଗୋଟିଏ ଗଦ୍ୟକୁ ଛାଡ଼ି ଏହି ବହିଟିର ସମସ୍ତ ଲେଖାକୁ ଅଭିଜିତା କୋଭିଡ଼-19 ମହାମାରୀ ସମୟରେ ଲେଖିଛନ୍ତି। ଏହି ବହିରେ ଅଭିଜିତା ଉଭୟ କବିତା ଓ ଗଳ୍ପ ଲେଖିଛନ୍ତି। ଅଭିଜିତା ଏବେ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛନ୍ତି। ଅଭିଜିତାଙ୍କ ହବି ହେଉଛି ବହି ପଢ଼ିବା, ଡ୍ରଇଂ କରିବା ଏବଂ ବାର୍ବି କଣ୍ଢେଇ ସହିତ ଖେଳିବା। ତାଙ୍କ ବାପାଙ୍କ ନାମ ହେଉଛି ଆଶିଷ ଗୁପ୍ତା, ଯିଏକି ଜଣେ ଚାର୍ଟର୍ଡ ଆକାଉଣ୍ଟାଣ୍ଟ। ତାଙ୍କ ମା ଅନୁପ୍ରିୟା ଗୁପ୍ତା ଜଣେ ଇଞ୍ଜିନିୟର ଓ ଉଦ୍ୟୋଗୀ ଅଟନ୍ତି। ଅଭିଜିତାଙ୍କ ମା ଅନୁପ୍ରିୟା କହନ୍ତି, ଆମେ ସବୁବେଳେ ଚେଷ୍ଟା କରୁ କି ତାକୁ କେମିତି ବହି ପଢ଼ିବାକୁ ଉତ୍ସାହିତ କରାଯିବ, ଯାହାଦ୍ୱାରା କି ସେ ଟିଭି ଓ ମୋବାଇଲରୁ ଦୂରରେ ରହିବ। ଯଦିଓ ତା ବାପା ମା ଟିଭି ଦେଖନ୍ତି, କିନ୍ତୁ ଟିଭି ଦେଖି ସାରିବା ପରେ ଅଭିଜିତା ସହିତ ନିଶ୍ଚିତ ଭାବେ ପଢ଼ନ୍ତି, ଯାହାଦ୍ୱାରା ଅଭିଜିତାଙ୍କ ପଢ଼ିବା ପ୍ରତି ଇଚ୍ଛା ବୃଦ୍ଧି ପାଇଥିଲା। ଅଭିଜିତା ଏବେ ସର୍ବକନିଷ୍ଠ ଲେଖକର ମାନ୍ୟତା ପାଇଛନ୍ତି। ତେବେ ଅଭିଜିତାଙ୍କ ହସ୍ତଲିପିକୁ ପ୍ରକାଶିତ କରିବାକୁ ପ୍ରକାଶକମାନେ ମନା କରିଦେଇଥିଲେ। ଗୋଟେ ମାସ ସଂଘର୍ଷ କରିବା ପରେ ଶେଷରେ ଅଭିଜିତାଙ୍କ ଲେଖା ପାଇଁ ପ୍ରକାଶକ ମିଳିଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବହିର କଣ୍ଟେଣ୍ଟରେ କୌଣସି ପ୍ରକାର ଏଡିଟିଂ କରାଯାଇ ପରିବର୍ତ୍ତନ କରାଯାଇ ନାହିଁ। ପ୍ରତ୍ୟେକ ରେକର୍ଡ ବହିର ରେକର୍ଡ ରଖିବାର ନିଜର ମାନକ ଅଛି। ସେହି ଅନୁସାରେ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡସ୍ ନିଜର ମାନକ ଅନୁସାରେ ଅଭିଜିତାଙ୍କୁ ସର୍ବକନିଷ୍ଠ ଲେଖକର ମାନ୍ୟତା ଦେଇଛି। ତେବେ Guinness Book of World Records ଆମେରିକାର ଡରଥି ଏଲ୍ମହିର୍ଷ୍ଟ ଷ୍ଟ୍ରେଟ୍ଙ୍କୁ ସର୍ବକନିଷ୍ଠ ଲେଖକର ମାନ୍ୟତା ଦେଇଛି। 1962 ମସିହାରେ ଯେତେବେଳେ ଡରଥିଙ୍କୁ 4 ବର୍ଷ ହେଇଥିଲା, ସେତେବେଳେ ହାଉ ଦ ୱାର୍ଲଡ ବେଗାନ୍ ନାମକ ବହି ସେ ଲେଖିଥିଲେ। ବନ୍ଧୁଗଣ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ମୁଁ ଆପଣମାନଙ୍କୁ କହିଦେଉଛି, ସବସ୍କ୍ରାଇବ୍ କଲେ କୌଣସି ପଇସା ପଡ଼େ ନାହିଁ, ଏହା ସମ୍ପୂର୍ଣ୍ଣ ମାଗଣା ବା ଫ୍ରି ଅଟେ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।